ନେଇକି ମତେ ଯାହା ଲାଗୁଛି ଆଉ ଏ ଗାଈ ପାଇଁ ନେଇକି ଆସିହବନି। ଏ ସଦେଇ ଭାଇଟା ଆଜି ଆଉ କାହିଁ ଦେଖା ମିଳୁନି ତାର। ସେ ଆରପଟ ଜଙ୍ଗଲ ଆଡେ ଗାଈ ନେଇକି ପଳେଇଲା ନା କଣ? ଦେଖେ ତାକୁ ଦିପଦ ପଦେ ଡାକିଆ। ଆରେ ସଦେଇ ଭାଇ, ଆରେ ସଦେଇ ଭାଇ, ପାଟି ବେଳେ ଶୁଭୁଛି। ଆରେ ଏ ସଦେଇ ଭାଇ,
ଆରେ ଏଠେ ଏଠେ ରେ।
ଆରେ କୋଉ ପଟେ ଅଛୁ ବା?
ଆରେ ମୁଁ ବା ନଈ ପାଖେ ଠିଆ ହେଇଛି।
ଆରେ ସେ ବରଗଛ ମୂଳକୁ ଆସେ, ମୁଁ ସେଇଠି ଅଛି ରେ।
ହଁ, ଯାଉଛି ଯାଉଛି ଯାଉଛି।
ଆରେ ଏ ସଦେଇ ଭାଇ, ଆରେ ଏ ସଦେଇ ଭାଇ ବା, ଆରେ ତତେ ଶୁଭୁଛି ନା ନାହିଁ ବା?
ଆରେ କୋ ମୁଣ୍ଡରୁ ଅଧେ ଚୁଟି ପଳେଇଲେ।
ଆରେ ସତରେ ନା କଣ?
ଆରେ ଦେଖୁଛୁ ନା ନାଇଁ ବା?
ଆରେ ଆଉ ତ ଜମାରୁ ନାହିଁ।
ତୁ କାହିଁ ଜାଣିବୁ? ହଇରେ ଜାଣିଛୁ, କାଲି ଠାରୁ ମୋର କାଳିଆ ଗାଈଟା ଆଉ ଜମା କ୍ଷୀର ଦଉନି।
ଆରେ କାହିଁକି?
କଣ ହେଇଛି କେଜାଣି? ଆରେ ଦି ହାତେ ଯାଉଛି, ଚାରି ହାତେ ଯାଉଛି, 10 ହାତେ ଗଲା ଆସିକୁ ଆରେ ଖଲିଆ ଗାଈଟା ତ।
ଆରେ ସେ ଖଲିଆ କଣ ବା?
ଆରେ ଖଲିଆ କଣ ଜାଣିନୁ?
କାଇଁ ମୋ ଗାଈ ତ କେବେ ମାରିନାହାନ୍ତି।
ହଁ, ତୋର କାଳିଆ କସରା ଡିମ୍ପରା ଗାଈ, ଆଉ ତୁ କାହିଁ ଜାଣିବୁ? ଆରେ ତୋର କାହିଁ ମଝିରେ କାହିଁ ଦେଖା ଦର୍ଶନ ନଥିଲା?
ଆରେ କାହିଁ ସେ କଥା ପଚାରୁଛୁ କହିଲୁ? ଏ ଭାଇଟା ଖଣ୍ଡକ ଯାହା ଟିକେ ହଉଛି, ସକାଳେ ମୁଁ ଟିକେ କ୍ଷୀର ନେଇକି ଯାଉଛି ବେପାରକୁ, ମତେ ଆଉ କରେଇ ଦଉଛି?
ଆରେ ତୋ ଭାଇଟାକୁ ତୁ ବାଡ଼ଉନୁ?
ଏ କହନା ଲୋ ବାପ, ଇଲୋ ମୋ ବାପ, ସେ କଥା କହନା।
କାହିଁ କହିଲୁନି?
ଆରେ ଆଜିକାଲି ପରା ଯୁଗ ହେଲାଣି।
ହେ ହେ ହେ, ନାଇଁ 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 ନାଇଁ, ତୁ ଜମା ଠିକ ଲୋକ ନୁହଁ ଆଉ। ଜାଣିଲୁ, ତୁ ଜମା ଠିକ ଲୋକ ନୁହଁ।
ଆରେ କାହିଁକି?
ହଇରେ, ଆରେ ସେଇଦିନଠୁ ତତେ କହୁଛି, ଆରେ ସକାଳୁ ଉଠି ତୁ ଆସ ମୋ ସାଙ୍ଗରେ ଗାଈ ଚରେଇ ବୋଲି, ତୁ ମୋ କଥା ନ ଶୁଣି ହେ ତୁ ତୋ ଭାଇଜା କଥାରେ ଯାଉଛୁ।
କଣ କରିବି ଭାଇ କହିଲୁ? କିଏ ମତେ ଖାଇବାକୁ ଦବ କହ?
ହଉ ଛାଡ଼ ଛାଡ଼େ, ବୁଝିଲୁ କଣ ବର୍ଷା ପବନ କଣ ଆଇଲାଣି?
ହଁ।
ଏଇ କଣ କରିବା କହିଲୁ? ଗାଈ ନେଇ କଣ ପଳେଇବା?
ଗୋଟିଏ କଥା କହିବି।
ଆରେ କଣ କରିବା କହ।
ଆରେ ମୁଁ କଣ କହୁଛି କହିଲୁ, ଇଏ ବର୍ଷା ପବନ ତ ଆଇଲାଣି, ଆଉ ଏପଟକୁ ଆମେ ଗାଈ ନେଇକି ଆସିପାରିବାନି। ଟିକେ ନାଚ ଗୀତ କଲେ ହୁଅନ୍ତାନି?
ଆରେ ଆଉ ନାଚ ଗୀତ କଣ? ଇଏ ଯୋଉ ଭଳିଆ ବର୍ଷା ପବନ ଘଡ଼ଘଡ଼ି ଆଇଲାଣି, ଆଉ ନାଚ ଗୀତ କରିହବନି। ଚାଲ ପଳେଇବା ଗାଡ଼ି ଚାଲ।
ନାଇଁ ନାଇଁ, ମୋର ଆଜି ଟିକେ ମନ ହେଇଛି ମାନେ ମୁଁ ଟିକେ ନାଚିବି ନା।
ତାହେଲେ କହୁଛୁ ନାଚ ଗୀତ କରିବା?
ହଁ।
ତାହେଲେ ମୁଁ ଗାଇବି ଗାଇବି।
ଆଉ ପଚାରୁଛୁ?
ଏଇଭଳିଆ ଗୋଟେ ଗଛ ମୂଳେ
ଆରେ ଆମେ ତ ଏଠି ନାଚ ଗୀତ କରିବା, ଇଏ ତ ଆମ କଥା ଶୁଣିବେ ନା କଣ ବା?
କିଏ କହିଲୁ?
ଏଇ ଆମରି ଗୋରୁମାନେ।
ସତ କଥା ତ ଆଉ। ଆରେ ଆର ପଟ ବିଲରେ ବାଡ଼େଇ ଦେଇକି ଆସିବୁ ତା।
ନାଇଁ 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 ନାଇଁ, କାଲି ଯୋଉ ଭଳିଆ ସେ ନଖିଆ ପ୍ରଧାନ ମତେ ଅବାସ୍ତା ବାତ। ଆରେ କୁଆଡେ ଯାଇନାହାନ୍ତି ବା? ଆରେ କାଲି ତ ସେ ନଖିଆ ବିଲରେ ବାଡି ଆଇଲା, ସେ ସଖିଆ ବିଲରେ ଆଜି ବାଡି ଦେଇକି ଆସିବ।
ହଁ, ଚାଲ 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 ଚାଲ, ସେଇଆ କରିବା।
ହଁ।
କଣ ଶୁଣିବୁ?
ହଁ।
ନଈକି ମାରିଲି ବିଲ ଗଦେଇ, ନଈକି ମାରିଲି ବିଲ ଗଦେଇ, ନଈକି ମାରିଲି ବିଲ
ଦେବେ କଟା ଗଦେଇ ରେ କଇଁଆ ପତର କଟା ଗଦେଇ, କଇଁଆ ପତର କଟା, ନକିଆ ଚାଉଳ ଯୋଉ କଳସୀ ଦେଖିବାକୁ ଭାରି ମୋଟା।
ସଜନା ଗଛର ଛୁଇଁ ଗଦେଇ ରେ, ସଜନା ଗଛର ଛୁଇଁ ଗଦେଇ ରେ, ସଜନା ଗଛର ଛୁଇଁ, ବିଭା ହବା ପାଇଁ ମନ ବଳାଇ।
ଏ ରହିଯା, ଆଉ ଆଗକୁ ଯାନା, ଆଗକୁ ଯାନା, ସରିଯିବ।
ର ର ର ରେ ନିଶ, ଆରେ ମୋ ନିଶ ମୋ ପାଟିରେ ପଶିଗଲା ରେ। ର ର ର ର।
ଆରେ ଆରେ, ତୋର ତ ନିଶ ପାଟିରେ ପଶିଗଲା, ତୁ ବାହାସାହା ହେଇକି ଘର ସଂସାର କରିବୁ, ମୁଁ କୁଆଡେ ଯିବି କହିଲୁ?
ଆରେ ବୁଝିଲୁ ନା ନାଇଁ?
ଆରେ କଣ ବୁଝେଇବି ଆଉ, ମତେ ବୁଝାନା, ମୁଁ ଯାଉଛି, ମୁଁ ଯାଉଛି।
ଯେ
ଦେଉଳେ ଉଡୁଛି ବାନା ସଦେଇ ରେ, ଦେଉଳେ ଉଡୁଛି ବାନା ସଦେଇ, ଦେଉଳେ ଉଡୁଛି ବାନା, ଯେଉଁ ଗୋଟି ଝିଅ ହୋଇଥିବ ଗୋରା।
ଆରେ ମୁଁ ପରା କହିଲି ସେ ଯିଏ ହେଇଥିବ ସିଏ ମୋର ବୋଲି, ଆଉ ତୁ କଣ କରୁଛୁ ତୋର ବୋଲି?
ଆଉ କଣ ମୋର କେହି ନାହାନ୍ତି? କେହି ନାହାନ୍ତି? ଯେଉଁ ଝିଅ ଗୋଟି ହୋଇଥିବ ଗୋ, ସିଏ ମୋର ମାଇକିନା।